ଆମେ ଦଶମ ଶ୍ରେଣୀର ବୀଜଗଣିତର 1Bର 4 ନମ୍ବରର ଏକ ପ୍ରଶ୍ନ ଉପରେ ଆଲୋଚନା କରିବା। ଏ 4 ନମ୍ବର ପ୍ରଶ୍ନ ଅଛି, କେବଳ ସମାଧାନ କର। ତେବେ I ଅଛି 2 by x plus 3 by y equal to 17, 1 by x plus 1 by y equal to 7। ଏ ସହ ସମୀକରଣ ଦ୍ୱୟ ଅଣ ସରଳରୈଖିକ ସହ ସମୀକରଣ। ତେବେ ଏହାର ବୀଜ ଗୁଡ଼ିକୁ ଆମେ ପରିବର୍ତ୍ତନ କରିବା, ପରିବର୍ତ୍ତନ କରିବାକୁ ସମାଧାନ କରିବା। ତେବେ ଏଠି ୱାନ୍ ବାଇ ଏକ୍ସକୁ ମନେକର ୱାନ୍ ଏ ନିଆଯାଉ, ୱାନ୍ ବାଇ ୱାଇକୁ ବି ନିଆଯାଉ। ନେଲେ 2 by x equal to 2a plus 3 by y equal to 3b, plus 17 ଅଛି ତ ଡାହାଣ ପଟରୁ ବାମ ପାର୍ଶ୍ୱ ଆସିଲେ ମାଇନସ୍ 17 ହେବ, ଇକ୍ୱାଲ୍ ଟୁ ଜିରୋ। ତେବେ ଏଠି ଆସିବ a plus b minus 7 equal to 0। ଏ ସହ ସମୀକରଣକୁ ଆମେ ଚାହିଁଲେ ପ୍ରତିକଳ୍ପନ ସମାଧାନ କରିପାରିବା, ଅପସରଣ କରିପାରିବା, ବଜ୍ରଣ କରିପାରିବା। ତେବେ ୟାକୁ ଯଦି ପ୍ରତିକଳ୍ପନ ପ୍ରଣାଳୀ ସମାଧାନ କରାଯାଏ, ଅପସରଣ ପ୍ରଣାଳୀ ସମାଧାନ କରାଯାଏ, ତେବେ ଇକ୍ୱେସନ୍ ଆଇରେ ଆମେ ୱାନ୍ ଗୁଣିଲେ 2a plus 3b minus 17 equal 0 ହେବ। ଇକ୍ୱେସନ୍ ଟୁରେ ଆମେ ଯଦି ଥ୍ରୀ ଗୁଣିଦେବା, 3a plus 3b minus 21 equal to 0। ଉଭୟର ଯେହେତୁ ବିର ସହଗ ସମାନ ହେଇଗଲା, ଉଭୟଙ୍କର ଚିହ୍ନ ସମାନ ଏବଂ ପ୍ଲସ୍ ମଧ୍ୟ ଅଛି, ସେଥିପାଇଁ ପ୍ରଥମ ସମୀକରଣ ଦ୍ୱିତୀୟ ସମୀକରଣକୁ ବିୟୋଗ କରିବା। ବିୟୋଗ କଲେ ତଳ ସଂଖ୍ୟା ଚିହ୍ନ ବଦଳିଯିବ। ପ୍ଲସ୍ ଅଛି ମାଇନସ୍, ପ୍ଲସ୍ ଅଛି ମାଇନସ୍, ମାଇନସ୍ ଅଛି plus। Plus 3b minus 3b କଟିଗଲା, ଆଉ ରହିଲା 2a minus 3a minus 17 plus 21 equal to 0। 2a minus 3a equal to minus a, minus 17 plus 21 equal to minus 4, plus 4 equal to 0 implies minus a equal to minus 4। A equal to କେତେ ହବ ନା ମାଇନସ୍ ୱାନ୍ କଟିଗଲା, a equal to 4। ସେହିପରି ଏ ର ମୂଲ୍ୟକୁ ଆମେ ଯଦି ଇକ୍ୱେସନ୍ ଟୁରେ ବସେଇଦେବା, ଏ ଇକ୍ୱେସନ୍ରେ ବସେଇଦେବା, ତାହେଲେ 4 plus b minus 7 equal to 0, 4 plus b minus 7 equal to 0, b equal to minus 7 plus 4 ମିଶାଇଲେ minus 3 equal to 0 ହେବ। ତ ବି କେତେ ହେବ ନା ମାଇନସ୍ ଥ୍ରୀ ଅଛି, ସେପଟୁ ଗଲେ କେତେ ହେବ? ପ୍ଲସ୍ ଥ୍ରୀ ହେବ। ହଁ, ଏ ପାଇଗଲେ ଫୋର୍, ବି ପାଇଗଲେ ଥ୍ରୀ। କିନ୍ତୁ ଆମେ ନେଇଥିଲେ a equal to 1 by x। ଯଦି 1 by x equal to 4 ହୁଏ, ଏକ୍ସ କେତେ ହେବ ନା 1 by 4। B equal to ନେଇଥିଲେ ଆମେ ୱାନ୍ ବାଇ ୱାଇ, ତେବେ ୱାଇ କେତେ ହେବ ନା ୱାନ୍ ବାଇ ଥ୍ରୀ ହେବ। ଅତଏବ ସମାଧାନ ଆସିଲା x y 1 by 4, 1 by y। 4 number 2 I, 5 by x plus 6y equal 13, 3 by x plus 20y equal 35। ଏହା ଏକ ଅଣସରଳରେଖୀୟ ସହସମୀକରଣ। ଯେହେତୁ ଏଠି ଫାଇଭ ବାଇ ଏକ୍ସ ଅଛି, ହର ଏକ୍ସ ଅଛି, ତେଣୁ ୟାକୁ ହରକୁ ଆମେ ଅପସରଣ କରିବା। 1 by x equal to p ନିଆଯାଉ। ତେବେ 5p plus 6y minus 13 equal 0, 3p plus 20y minus 35 equal 0। ତେବେ ୟାକୁ ଆମେ ଅପସରଣ ପ୍ରଣାଳୀରେ ସମାଧାନ କଲେ ଇକ୍ୱେସନ ଆଇରେ ଥ୍ରୀ ଗୁଣିବା, ଇକ୍ୱେସନ ଟୁ ଆଇରେ ଫାଇଭ ଗୁଣିଦେବା। ତେବେ ଥ୍ରୀ ଗୁଣିଲେ ତିନି ପଞ୍ଚା 15, ତିନି 18, 13 ତିରି 39। ପାଞ୍ଚ ଗୁଣିଲେ ପାଞ୍ଚ ତିରି 15, 20 ପଞ୍ଚା 100, 35 ପଞ୍ଚା 175 ଇକ୍ୱାଲ ଜିରୋ। ତେବେ ୟାକୁ ଅପସରଣ ପ୍ରଣାଳୀ ସମାଧାନ କରିବାକୁ ହେଲେ ଦେଖିବା, ଯେହେତୁ ଯାହାର ସହଗ ସମାନ କଲେ ଯଦି ସମାନ ଚିହ୍ନ ବିଶିଷ୍ଟ ବା ଏକା ଚିହ୍ନ ବିଶିଷ୍ଟ ଥିବ, ତେବେ ତାକୁ ବିୟୋଗ କରିବାକୁ ପଡ଼ିବ। ବିୟୋଗ କଲେ ତଳ ସଂଖ୍ୟା ଚିହ୍ନ ବଦଳିବ। ପ୍ଲସ୍ ଅଛି ମାଇନସ୍, ପ୍ଲସ୍ ଅଛି ମାଇନସ୍, ମାଇନସ୍ ଅଛି ପ୍ଲସ୍। ତେବେ plus 15p minus 15p କଟିଗଲା। ତେବେ 18y minus 100y minus 39 plus 175 equal to 0। ତେବେ ଏଇଟିନ୍ ୱାଇରୁ ମାଇନସ୍ ହଣ୍ଡ୍ରେଡ ୱାଇ ଗଲେ minus 82y plus minus 39 plus 75, 175 ରୁ ମିଶେଇଲେ ଆସିବ 136 equal to 0 ଆସିବ। ତେବେ minus 82y equal to minus 136 implies y equal to 136 by 82 equal to 86 by 41। Y ର ମୂଲ୍ୟକୁ ଆମେ ଇକ୍ୱେସନ 2 ରେ ବସେଇ ଦେଲେ, ଇକ୍ୱେସନ 2 ଅଛି 3p plus 20y minus 35 equal 0। ଏଠି y ର ମୂଲ୍ୟ ବସେଇଦେବା 86 by 41। ତେବେ 3p plus 20 into 86 by 41 minus 35 equal 0। ତେବେ 3p ରହିଲା, ମାଇନସ୍ 35 ସମାନ ଚିହ୍ନ ସେପଟେ ଗଲେ ପ୍ଲସ୍ 35 ଆସିବ। ପ୍ଲସ୍ ଏଇଟା ଅଛି, ଏଇଟା ଗଲେ ସେପଟେ ମାଇନସ୍। 86 ରେ 20 ଗୁଣିଲେ 1720 by 41। ତେବେ ୟାକୁ ବିୟୋଗ କରିଦେଲେ ଆସିବ minus 285 by 41। ତେବେ ପି ଇକ୍ୱାଲ ଆସିବ କେତେ? Minus 285 by 41 into 3। ତିନି କାଟିଦେଲେ ଆସିବ minus 95 by 41। ତେବେ ପି ର ମୂଲ୍ୟକୁ ଆମେ ନେଇଥିଲେ ୱାନ୍ ବାଇ ଏକ୍ସ।
1 by x equal to minus 95 by 41, ତ x equal to minus 41 by 95। ତେବେ x ଆସିଗଲା minus 41 by 95, y ଆସିଗଲା 86 by 41। 2x minus 3 by y equal to 9, 3x plus 7 by y equal to 2। ତେବେ ଏ ମଧ୍ୟ ଅଣସରଳୀୟ ସହସମୀକରଣ। ତେବେ ଏଠି y କୁ ଆମେ ଅପସରି ଅନ୍ୟ ଅଜ୍ଞାତ ରାଶି ଯୋଉକୁ ପ୍ରୟୋଗ କରିବା। ତେବେ 2x minus 3 by y ଯୋଉ ଅଛି, ଆମେ ଏଠି 1 by y କୁ ମନେକର p ନେବା। ତେବେ 2x minus 3p minus 9 equal to 0, 3x plus 7p minus 2 equal to 0। ଅପସରଣ ପ୍ରଣାଳୀ ସମାଧାନ କଲେ ଇକ୍ୱେସନ ପ୍ରଥମରେ ଆମେ 7 ଗୁଣ ଦେବା। 7 ଦୁନେ 14, 7 ତିରି 21, 7 ନଅ 63। ଇକ୍ୱେସନ 2ରେ ଆମେ 3 ଗୁଣ ଦେବା। 3 ତିରି 9, 3 ସତା 21, 3 ଦୁନେ 6। ତେବେ ଯେହେତୁ ଯାହାର ସହଗ ସମାନ ହେଲା, ଚିହ୍ନ ଉଭୟ ଅଲଗା ଅଲଗା ଚିହ୍ନ ଅଛି, ତେଣୁ ଯୋଗ କରିଦେଲେ ଏଇଟା କଟିଯିବ। ମାଇନସ୍ 21 ପି ପ୍ଲସ୍ 21 ପି କଟିଗଲା। ତେବେ 14x plus 9x minus 63 minus 9 6 equal to 0। ତେବେ 14 ଯୁକ୍ତ 9 23 x minus 63 minus 9 minus 69 equal to 0। ତେବେ 23 x equal to 69 implies x equal to 69 by 23। ତେବେ 3, x ମୂଲ୍ୟ 3 ବାହାରି ପଡ଼ିଲା। ତେବେ x ର ମୂଲ୍ୟକୁ ଇକ୍ୱେସନ 2 ରେ ପ୍ରୟୋଗ କଲେ, ଇକ୍ୱେସନ 2 ଥିଲା 3x plus 7p minus 2 equal 0। ତେବେ 3 into 3 plus 7p minus 2 equal 0, 3 into 3 9 plus 7p minus 2 equal 0। ତେବେ 7p plus 9 minus 2 equal to plus 7 equal to 0, 7p equal to minus 7 implies p equal to minus 7 by 7 equal to minus 1। ତେବେ p ର ମୂଲ୍ୟକୁ ଦେଇଥିଲେ 1 by y, ତେବେ 1 by y equal to minus 1 implies y ମଧ୍ୟ equal to minus 1। ଅତଏବ ସମାଧାନ ଆସିଲା x y 3 minus 1। 4x plus 6y equal to 3xy, 8x plus 9y equal to 5xy। ତେବେ ଏହା ମଧ୍ୟ ଏକ ଅଣସରଳୀୟ ସହସମୀକରଣ। ତେବେ ୟାକୁ ଅଜ୍ଞାତ ରାଶିକୁ ଅପସରଣ କରିବାକୁ ପଡ଼ିବ। ତେବେ 4x by xy plus 6y by xy equal to 3x by xy। ତ x x କଟିଲେ 4 by y plus y y କଟିଲେ 6 by x equal to 3। ସେହିପରି ତ 8 by x, 8x by xy, 9y by xy equal to 5xy by xy। ତ ଏଠି x କଟିଲେ 8 by y, y କାଟିଲେ 9 by x, xy କଟିଲେ 5। ତେବେ ଅଜ୍ଞାତ ରାଶି ପ୍ରଦାନ କରିବା। ମନେକର 1 by x equal to p O 1 by y equal to q। ତେବେ 6p plus 4q minus 3 equal to 0, equation 1। 9p plus 8q minus 5 equal to 0, equation 2। ତେବେ ଅପସରଣ ପ୍ରଣାଳୀ ସମାଧାନ କଲେ ଇକ୍ୱେସନ I into 2, 6 ଦୁନେ 12, 4 ଦୁନେ 8, 3 ଦୁନେ 6। ଇକ୍ୱେସନ 2 I ରେ 1 ଗୁଣ ଦେବା ଦ୍ୱିତୀୟ ଇକ୍ୱେସନରେ। ତେବେ 9p 8q minus 5 equal to 0। ତେବେ ଯାହାର ସହଗ ସମାନ କଲେ ସେଇଟା ଉଭୟ ସମାନ ଚିହ୍ନ ଅଛନ୍ତି, ତେବେ ବିୟୋଗ କରିଦେବା। ବିୟୋଗ କଲେ ତଳ ସଂଖ୍ୟା ଚିହ୍ନ ବଦଳିଯିବ। ତେବେ 8q minus 8q କଟିଲା, 12p minus 9p minus 6 plus 5 equal to 0 implies 3p minus 1 equal to 0 implies p equal to 1 by 3। P ର ମୂଲ୍ୟକୁ I ରେ ପ୍ରୟୋଗ କଲେ ତେବେ 9 into 1 by 3 plus 8q minus 5 equal to 0, 3 8q minus 5 plus 3 equal to 0 implies 8q minus 2 equal to 0। ତେବେ q equal to 2 by 8, 1 by 4। ତେବେ x equal to p ନେଇଥିଲେ, ତେବେ p ଯଦି 1 by 3, x equal to ହେବ 3, y ହେବ, q ଯେତେବେଳେ 1 by y, ତେବେ 4। ଅତଏବ ସମାଧାନ ଆସିଲା